ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ମାଟି ହାଣ୍ଡିରେ ବଢ଼ିଆ ସେ ଅଣ୍ଡା ଦମ୍ ବିରିୟାନୀଟେ ବନେଇବା। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଆମର ଅଣ୍ଡାଟାକୁ ଏମିତି ଛଡ଼େଇଦେବା। ଛଡ଼େଇକି ତାପରେ ତାକୁ ଆମେ ଟିକେ ଭାଜିବା। ଚାଲନ୍ତୁ ଏବେ ତେଲ ଗରମ ହେଇଯାଇଛି, ସେଥିରେ ପିଆଜ ଗୁଡ଼ାକ ଦେଇକି ଭଲସେ ଭାଜିଦେବା। ପିଆଜ ଆମର ଭଲସେ ଭାଜି ହେଇଗଲାଣି, ତାକୁ ଏମିତି ଅବସ୍ଥାରେ ବାହାରକୁ ବାହାର କରିଦେବା। ଚାଲନ୍ତୁ ଏବେ ଅଣ୍ଡାରେ କିଛି ହଳଦୀ, ଲଙ୍କା ଓ ଲୁଣ ଦେଇକି ତାକୁ ପ୍ରଥମେ ଭାଜିଦେବା। ଅଣ୍ଡା ଗୁଡ଼ାକ ଭଲସେ ଗୋଲ୍ଡେନ୍ କଲର୍ ଭାବରେ ଭାଜି ହେଇଯାଇଛି, ତାକୁ ଏବେ ବାହାର କରି ଗୋଟେ ଅଲଗା ଜାଗାରେ ରଖିଦେବା। ଏବେ ମସଲା ଗ୍ରେଭି ତିଆରି କରିବା ପାଇଁ ପ୍ରଥମେ ଗରମ ତେଲରେ କିଛି ପିଆଜ ଦେଇଦେବା। ଏବେ ଆମ ମସଲାରେ କିଛି ଗୋଟା ଗରମ ମସଲା ଏଥିରେ ଦେଇଦେବା।
ଏଥିରେ ଦେଇଦେବା।
ଆମର ଗ୍ରେଭିରେ ବର୍ତ୍ତମାନ ପିଆଜ ମସଲା ଗୁଡ଼ାକ ଭଲସେ ହେବା ପାଇଁ କିଛି ଟମାଟୋ ଏଥିରେ ଦେଇଦେବା। କିଛି ସ୍ୱାଦ ଅନୁସାରେ ଲୁଣ,
ଅଦା ରସୁଣ ପେଷ୍ଟ,
କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡ ଆମ ମସଲା ଗ୍ରେଭିରେ ଦେଇକି ମସଲା ଗ୍ରେଭିଟାକୁ ଭଲସେ ତିଆରି କରିବା।
ଭଲ ଭାବରେ ଘାଣ୍ଟି ଦେବା।
ଏବେ କିଛି ଦହି ୟା ଦେହରେ ଦେଇଦେବା।
ଭଲ ଭାବରେ ଘାଣ୍ଟି ଦେବା।
ବିରିୟାନୀ ରାଇସ୍ କରିବା ପାଇଁ ପ୍ରଥମେ ପାଣି ଆମର ଗରମ ହେଉଛି। ପାଣି ଆମର ଗରମ ହେଇଗଲାଣି, ଏଥିରେ କିଛି ଗୋଟା ଗରମ ମସଲା, କିଛି ଆମର ପୁଦିନା ପତ୍ର, କିଛି ଧନିଆ ପତ୍ର ୟା ଦେହରେ ଦେଇଦେବା ଆଉ ପାଣିଟାକୁ ପୁଣି ପୁନର୍ବାର ଫୁଟେଇବା। ଆମ ମସଲାରେ ବର୍ତ୍ତମାନ କିଛି କସ୍ତୁରୀ ମେଥି ଆଉ ଆମର କିଛି ଲଙ୍କା ଦେଇଦେବା। ଏବେ ଆମର ସିଝା ହେଇକି ଯେଉଁ ଭଜା ହେଇଥିବା ଅଣ୍ଡା ଗୁଡ଼ାକ ଆମର ମସଲାରେ ଗ୍ରେଭିରେ ଦେଇଦେବା। ରାଇସ୍ ଆମର 50%ରୁ ଅଧିକ ସିଝିଗଲାଣି, ତାକୁ ଏବେ ଆମ ମସଲା ଉପରେ ଦେଇକି ଲେୟାରିଂ କରିଦେବା। ଏବେ ଆମର ଭଜା ହେଇଥିବା ଏ ଯେଉଁ ପିଆଜ ଗୁଡ଼ାକ ୟା ଉପରେ ଦେଇଦେବା। କିଛି ଧନିଆ ଓ ପୁଦିନା ଉପରେ ଦେଇକି ଆମର ଲେୟାରିଂ କରିବା। କିଛି ୟେଲୋ ଆଉ ରେଡ଼୍ ଫୁଡ଼୍ କଲର୍ ୟା ଉପରେ ଦେବା।
କିଛି ଦେଶୀ ଘିଅ ୟା ଉପରେ ଦେଇଦେବା, ଯାହାଦ୍ୱାରା କି ଆମର ବିରିୟାନୀର ଫ୍ଲେଭରଟା ଏକଦମ ବଢ଼ିଯିବ। ଘୋଡ଼ଣୀ ଦେଇକି ତାକୁ ଗୋଟେ 15 ମିନିଟ୍ ଦମ୍ ହେବା ପାଇଁ ଛାଡ଼ିଦେବା। ୱାଓ, କି ସୁନ୍ଦର ୟମି ୟମି ଲୁକ୍ ଆସିଛି ଆମ ବିରିୟାନୀର। ଚାଲନ୍ତୁ, ଏବେ ଆମେ ଆମ ବିରିୟାନୀକୁ ଧୀରେ ଧୀରେ କରି ପ୍ଲେଟିଂ କରିବା।